ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଆସିଥିଲେ, ବହୁତ ବଡ଼ କଥା କହୁଥିଲେ, ପ୍ରତିଶ୍ରୁତି ଅନେକ କଥା ଦେଇଥିଲେ। ପ୍ରତିଶ୍ରୁତି ଯାହା ଦେଇଥିଲେ ତାର ମଧ୍ୟ ଠିକ୍ ଭାବେ ପାଳନ କରାଯାଇ ନାହିଁ। ଦେଖିବେ ଆପଣ ଚିଟ୍ ଫଣ୍ଡ କଥା କହିବେ, ଅନେକ ସମସ୍ୟା। ଆଉ କୋଟିଆ ବା ପୋଲାଭରମ କେନ୍ଦ୍ର ସରକାରଙ୍କର ସରକାର ବଞ୍ଚିବା ପାଇଁ ଆନ୍ଧ୍ର ବିହାରର ତାଙ୍କର ଯେଉଁ ଏମ୍ପିମାନଙ୍କର ସଂଖ୍ୟା ଥିଲାରୁ ଆପଣଙ୍କ ପାର୍ଲାମେଣ୍ଟରେ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଯେହେତୁ ବିଶ୍ୱ ଗୁରୁ ହେଇଛନ୍ତି ମିଛ କହିବାରେ, ସେ ଯେଉଁ ବର୍ତ୍ତମାନ ତାଙ୍କୁ ବଞ୍ଚିବା ପାଇଁ ଡବଲ ଇଞ୍ଜିନ୍ ସରକାର ଆନ୍ଧ୍ରକୁ ଯେଭଳି ଭାବରେ ଅହେତୁକ ଅନୁକମ୍ପା ଦେଲା, ଆପଣ ପୋଲାଭରମକୁ ଯେଭଳି ଭାବରେ ସେ ଟଙ୍କା ଦେବା କଥା ତାଠୁ ଅଧିକ ଦେଉଛି। ପୋଲାଭରମ ଯଦି ହେବ ଆପଣ ଦେଖି ଜାଣିବେ, ଆପଣ ମାଲକାନଗିରିର ଅଧାରୁ ଅଧିକ ଜିଲ୍ଲା ଜଳମଗ୍ନ ହେବ, ବହୁମୂଲ୍ୟ ସମ୍ପତ୍ତି, ବହୁମୂଲ୍ୟ ଆପଣଙ୍କର ଜମି ବାଡ଼ି ସବୁ ନଷ୍ଟ ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଅଞ୍ଚଳରେ କେତେ ଅଞ୍ଚଳ ବୁଡ଼ିବ, କ'ଣ ହେବ, ଆଜି ପଲ୍ଲୀ ସଭା ନାହିଁ, ଗ୍ରାମ ସଭା ହେଇନାହିଁ, ଏତେ ଅଣଦେଖା ନା ରାଜ୍ୟ ସରକାର ତା ପ୍ରତି ମଧ୍ୟ କୌଣସି, ଯେତେ ବିଧାନସଭାରେ ଆମେ ଯେତେ ଉଠାଉଛୁ ଏକଦମ ତା ପ୍ରତି କୌଣସି ପ୍ରତିକ୍ରିୟା। ରାଜ୍ୟ ସରକାର ଜାଣୁଛନ୍ତି ଯେ ଓଡ଼ିଶାକୁ ଆନ୍ଧ୍ରକୁ ପୋଲାଭରମକୁ ଦେଇଦେବା ବା ଜଳମଗ୍ନ ହେଲେ ଲୋକ ଯଦି ବିସ୍ଥାପିତ ହେବେ, ଆଦିବାସୀମାନେ ବିସ୍ଥାପିତ ହେବେ, ରାଜ୍ୟ ସରକାର ତା ପ୍ରତି କୌଣସି ଖତ କଦମ ମାନେ କୌଣସି ପ୍ରକାର ପଦକ୍ଷେପ ନେଇନାହିଁ। ତେଣୁ ଆପଣ ଦେଖିବେ କୋଟିଆ କଥା ବାରମ୍ବାର ଆନ୍ଧ୍ର ଅନୁପ୍ରବେଶ ଚାଲିଛି। ସେ ଅଞ୍ଚଳରେ ଆଜି ସୁଭଦ୍ରା ଯୋଜନା ମଧ୍ୟ ମା ମାନେ ପାଇପାରୁନାହାନ୍ତି। ଅନେକ ସମସ୍ୟାରେ ସେଇ ଅଞ୍ଚଳରେ ଅଛି। କିନ୍ତୁ ରାଜ୍ୟ ସରକାରକୁ ବାରମ୍ବାର ଶୂନ୍ୟକାଳରେ ମୁଁ ବହୁ ବାର ମଧ୍ୟ ଉଠେଇଛି, କିନ୍ତୁ ରାଜ୍ୟ ସରକାର ସେ ଅଞ୍ଚଳ ପାଇଁ ଯେଉଁ ସମଝୋତା ଅଛି ଟ୍ରିପୁଲ ଇଞ୍ଜିନ୍, ବର୍ତ୍ତମାନ ଡବଲ ଇଞ୍ଜିନ୍ ଥିଲା, ବର୍ତ୍ତମାନ ଆନ୍ଧ୍ର ହେଇଗଲା ତ ଟ୍ରିପୁଲ ଇଞ୍ଜିନ୍ର ଆନ୍ଧ୍ରକୁ ଅହେତୁକ ଅନୁକମ୍ପା ବଦଳରେ କୋଟିଆକୁ ଗୋଟେ ଯୋଜନା କରିନାହାନ୍ତି ଓଡ଼ିଶା ସରକାର ଯେ ତାକୁ ଦେଇଦେବା ପାଇଁ। ମୁଁ ସେଠିର ବିଧାୟକ ହିସାବରେ ଅନ୍ତ୍ୟ ପର୍ଯ୍ୟନ୍ତ ମୁଁ ତାଙ୍କୁ ଲଢ଼ିବି। ସେ ଅଞ୍ଚଳ ସ୍ୱାଭିମାନ, କୋରାପୁଟ ଓଡ଼ିଶାର ସ୍ୱାଭିମାନ ସହିତ ଜଡ଼ିତ ହୋଇଛି, ଓଡ଼ିଆ ସ୍ୱାଭିମାନ ସହିତ ଜଡ଼ିତ ହୋଇଛି, ଅଖଣ୍ଡ ଆମର ଅବିଚ୍ଛେଦ ଅଙ୍ଗ, ତାକୁ ସୁରକ୍ଷା ଦେବା ପାଇଁ ମୁଁ ସ୍ଥାନୀୟ ବିଧାୟକ ପାଇଁ ଅହରହ ନିଶ୍ଚୟ ମୁଁ ସଂଗ୍ରାମ କରୁଥିବି, ଆଗା ଛାଡ଼ିବିନି।